ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନେତା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି କେନ୍ଦ୍ର ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ଚାକିରି ଓ ରୋଜଗାର ଉପରେ ରହିବ ବେଶୀ ଫୋକସ୍। ଆୟକର ସ୍ଲାବରେ ହୋଇପାରେ ପରିବର୍ତ୍ତନ। ରେଳବାଇ କ୍ଷେତ୍ରରେ ଓଡ଼ିଶାର 7600 କୋଟି ଦାବି। ମୋବାଇଲ ଟାୱାର ଓ ଟେଲି ଯୋଗାଯୋଗ ପାଇଁ 900 କୋଟି। 9ଟି ପ୍ରସଙ୍ଗରେ ପ୍ରସ୍ତାବ ରଖିଥିଲା ଓଡ଼ିଶା। କେତେ ମିଳୁଛି ତା ଉପରେ ନଜର। 20 ଦିନ ପରେ ଖୋଲିଲା ଶ୍ରୀମନ୍ଦିର। ମହାପ୍ରଭୁଙ୍କୁ ଦେଖି ଭାବ ବିହ୍ୱଳ ଭକ୍ତ। କଟକଣାରେ ସକାଳ 6ରୁ ରାତି 9ଟା ଯାଏଁ ଦର୍ଶନ। ପରିଚୟପତ୍ର ସହ କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ। ସାଉଦି ଆରବରୁ ଓଡ଼ିଶା ଫେରୁଛନ୍ତି 3 ଓଡ଼ିଆ। ବିଦେଶରେ ଚାକିରି ନାଁରେ ହେଉଥିଲା ଜୁଲମ, ବନ୍ଦୀ କରି ରଖିଥିଲା କମ୍ପାନୀ। ସମସ୍ତ ଯୁବକ ଯାଜପୁର ବାସିନ୍ଦା। ଚିଲିକାରେ ବାର୍ଷିକ ସର୍ବେକ୍ଷଣ ଆରମ୍ଭ। ପକ୍ଷୀ, ଡଲଫିନ୍, ଚିଙ୍ଗୁଡ଼ି ଘେରିର ସର୍ଭେ କରୁଛନ୍ତି 28ଟି ଟିମ୍। ଡଙ୍ଗା ଚଳାଚଳ ବନ୍ଦ, ପର୍ଯ୍ୟଟକଙ୍କୁ ଚିଲିକା ଭିତରକୁ ବାରଣ। କାଲି ସନ୍ଧ୍ୟାରେ ଆସିବ ରିପୋର୍ଟ। ଏବଂ 6ରୁ ଭାରତ ୱେଷ୍ଟଇଣ୍ଡିଜ୍ ଦିନିକିଆ ସିରିଜ୍। ଅହମ୍ମଦାବାଦରେ ପହଞ୍ଚିଲା ଟିମ୍ ଇଣ୍ଡିଆ। 3 ଦିନ କ୍ୱାରେଣ୍ଟାଇନରେ ଖେଳାଳି। କାଲିଠାରୁ ଅଭ୍ୟାସ। ଟି20 ସିରିଜରେ 50,000 ଦର୍ଶକଙ୍କୁ ମିଳିବ ଅନୁମତି। ଆଜି 2022-23 ଆର୍ଥିକ ବର୍ଷ ପାଇଁ ଉପସ୍ଥାପନ ହେବ ବଜେଟ୍। ଆଜି 2022-23 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ। ମହାମାରୀ କବଳରୁ ଉଦ୍ଧାର କରି ଅର୍ଥନୀତିକୁ ଆଗକୁ ନେବା ପାଇଁ କ'ଣ ରହିବ ବ୍ୟବସ୍ଥା? ଏଥର ବଜେଟ୍ରେ 14% ଅଧିକ ଅର୍ଥ ବ୍ୟୟବରାଦ କରିପାରନ୍ତି ଅର୍ଥମନ୍ତ୍ରୀ। ମହାମାରୀରେ ସବୁଠାରୁ ଅଧିକ ପ୍ରଭାବିତ ପର୍ଯ୍ୟଟନ ଓ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇପାରେ। ଆୟକର ସ୍ଲାବରେ ବଡ଼ ପରିବର୍ତ୍ତନ କରିପାରନ୍ତି ଅର୍ଥମନ୍ତ୍ରୀ। ବରିଷ୍ଠ ନାଗରିକଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଆୟ ଉପରେ ଟିକସ ଛାଡ଼ ହୋଇପାରେ। ସର୍ବୋଚ୍ଚ ଟ୍ୟାକ୍ସ ସ୍ଲାବ ହାରକୁ 30%ରୁ 50%କୁ ହ୍ରାସ କରାଯାଇପାରେ। ସ୍ୱାସ୍ଥ୍ୟ କ୍ଷେତ୍ରକୁ ଅଧିକ ଅର୍ଥ ବ୍ୟୟବରାଦ ହୋଇପାରେ। ସ୍ୱାସ୍ଥ୍ୟ ଓ ଶିକ୍ଷା କ୍ଷେତ୍ରରେ ନିବେଶ ପାଇଁ ଦେଶର 10% ଧନୀଙ୍କ ଉପରେ 1% ସରଚାର୍ଜ ଲଗାଇବାକୁ ସରକାରଙ୍କୁ ସୁପାରିଶ ହୋଇଛି।
ମଧ୍ୟବିତ୍ତ ଲୋକଙ୍କର ଆଶା ଯେ ଇନକମ୍ ଟ୍ୟାକ୍ସରେ, ପର୍ସନାଲ ଟ୍ୟାକ୍ସେସନରେ କିଭଳି ରିହାତି ପାଇବେ। ତାଙ୍କର ଯେଉଁ ଲିମିଟ୍ ଅଛି 5 ଲକ୍ଷରୁ ବଢ଼ି ତାକୁ ଯେମିତି ଆଗକୁ ଅଧିକା କମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ଏବଂ ଷ୍ଟାଣ୍ଡାର୍ଡ଼ ଡିଡକ୍ସନ୍ ବଢ଼ିପାରିବ। ହାଉସିଂ କ୍ଷେତ୍ରରେ ଯେଉଁ ପ୍ରଥମ ଘର ପାଇଁ 2 ଲକ୍ଷ ଟଙ୍କାର ଛାଡ଼ ଅଛି, ସେଇଟା ମଧ୍ୟ ଇନକ୍ରିଜ୍ କରିବ। ଲୋକମାନେ ସ୍ପେଶିଆଲି ସହରାଞ୍ଚଳରେ ଗୋଟେ ଘର ତିଆରି କରିବା ପାଇଁ ଯେଉଁ ପ୍ରକାର EMI ଅଛି, ସେଟା ଦେବାକୁ ସକ୍ଷମ ହୋଇପାରୁନାହାନ୍ତି। ତେଣୁ ଇଜି ଲୋନ୍ କିଭଳି ଲୋକଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଇ ଯେଉଁ କୋଭିଡ଼ ସମୟରେ ଯେଉଁ ମଧ୍ୟବିତ୍ତ ଏବଂ ନିମ୍ନ ମଧ୍ୟବିତ୍ତ ପରିବାରମାନେ ଜୀବିକା ହରାଇଛନ୍ତି, ତାଙ୍କର ରୋଜଗାର ହରାଇଛନ୍ତି, ତାଙ୍କୁ ମଧ୍ୟ କିଭଳି ଭାବରେ ସପୋର୍ଟ କରାଯାଇପାରିବ ଏବଂ ତାଙ୍କୁ ଆଡ଼ିସନାଲ୍ ବେନିଫିଟ୍ ଦିଆଯାଇପାରିବ, ତାପରେ ମଧ୍ୟ ମଧ୍ୟବିତ୍ତଙ୍କର ଏକ୍ସପେକ୍ଟେସନ୍ ରହିଛି।
ରାଜ୍ୟ ସରକାରମାନଙ୍କ ସାଙ୍ଗରେ ମିଶିକରି କେମିତି ଆର୍ଥିକ ପ୍ରଗତି ହେବ, ତାକୁ ନେଇକରି ଯେଉଁ ରୋଡ଼ ମ୍ୟାପ୍, ମୁଁ ଭାବୁଛି ସେଇ ରିଲେଟେଡ୍ ପଲିସିକୁ ଆହୁରି ଏକ୍ସପାଣ୍ଡ କରିବେ। ଯେମିତି ସବୁ ଦେଶ ଯାକରେ ଯେଉଁ ଆକାଂକ୍ଷୀ ଜିଲ୍ଲା ଗୁଡ଼ିକ ଅଛି, ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ, ସେଇ ସବୁ ଗୁଡ଼ିକର ଅନେକ ସମ୍ଭାବନା ରହିଛି। ଆମ ରାଜ୍ୟରେ ଯଦି ଆମେ କହିବା, ବହୁତ ସମ୍ଭାବନା ରହିଛି ଯେ ଭ୍ୟାଲୁ ଆଡ଼ିସନ୍ କେମିତି ହେଇପାରିବ, ଖଣି ଖଣିଜ ଦ୍ରବ୍ୟ ଆମ ରାଜ୍ୟରେ ଯେଉଁ ଅଛି ତା ଦେହରେ କେମିତି ଭ୍ୟାଲୁ ଆଡ଼ିସନ୍ ହେଇପାରିବ, ମାନୁଫ୍ୟାକ୍ଚରିଂ କ୍ଲଷ୍ଟର ହେଇପାରିବ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟମାନଙ୍କୁ କେମିତି କେନ୍ଦ୍ର ସରକାର ଏନଗେଜ୍ କରିବେ। ତାଙ୍କୁ ଯେମିତି ଗୋଟେ ପଲିସି କରିଥିଲେ ଯେ ସେମାନେ ଯେମିତି ଘରୋଇକରଣ କରିବେ, ତାଙ୍କ ଯେତିକି ଘରୋଇକରଣରୁ ଯେତିକି ଟଙ୍କା ସେ ପାଇବେ ତାର 33% କେନ୍ଦ୍ର ସରକାର ଦେବେ।
ସେଇ ଯେଉଁ ଇନସେଣ୍ଟିଭାଇଜ୍ କରିବେ ରାଜ୍ୟ ସରକାରମାନଙ୍କୁ, ରାଜ୍ୟ ସରକାରମାନେ ମଧ୍ୟ ଇକୋନୋମିକ୍ ଗ୍ରୋଥ୍ ଆଚିଭ୍ କରିବେ, ଯାହାର କି କନସୋଲିଡେଟେଡ୍ ଗ୍ରୋଥ୍ ହେଲେ ଦେଶର ଇକୋନୋମିକ୍ ଗ୍ରୋଥ୍ ହେବ।
ହାଉସିଂ ସେକ୍ଟର ମେନଲି ଆପଣ ଯଦି କହିବା, ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା ପାଇଁ ହାଉସିଂ ଆଉ ରିଅଲ୍ ଇଷ୍ଟେଟ୍ରେ ଯଦି ଦେଖିବା, ସେଇଟା ହେଉଛି ସବୁଠୁ ବଡ଼ ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରରେ ଯଦି ଇନଭେଷ୍ଟମେଣ୍ଟସ୍ ଆସେ ବା ଯଦି ସପୋର୍ଟ ଆସେ, ଦେନ୍ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ ହେଇପାରିବ। ଯେଉଁଟାକି ବର୍ତ୍ତମାନ ଆପଣ ଦେଖିଥିବେ ଯେ ଇନିକ୍ୱାଲିଟିଟା ବଢ଼ିଯାଇଛି। ତେଣୁ ଇକ୍ୱାଲିଟି ଆଣିବା ପାଇଁ ହେଲେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରହିବା ଦରକାର, ବେରୋଜଗାରୀ କମିବା ଦରକାର, ରୋଜଗାର ବଢ଼ିବା ଦରକାର, ଇନକମ୍ ବି ଲୋକମାନଙ୍କ ହାତକୁ ଆସିବା ଦରକାର। ସେଥିପାଇଁ ଇନଫ୍ରାଷ୍ଟ୍ରକ୍ଚର ସ୍ପେଣ୍ଡିଂଟାକୁ ବୁଷ୍ଟ କରିବା ଦରକାର ଆଉ ଗଭର୍ଣ୍ଣମେଣ୍ଟର କ୍ୟାପିଟାଲ ଏକ୍ସପେଣ୍ଡିଚରକୁ ବଢ଼ାଇବା ଦରକାର। ପ୍ରାଇଭେଟ୍ ଇନଭେଷ୍ଟମେଣ୍ଟସକୁ କେମିତି ଇନଭାଇଟ୍ କରାଯାଇପାରିବ, ତା ଉପରେ ବି ଧ୍ୟାନ ଦେବା ଦରକାର।
ସବୁ ଦେଶବାସୀ ଅନେଇଛନ୍ତି କେନ୍ଦ୍ର ସରକାର ଏ ଦର ବୃଦ୍ଧି ରୋକିବା ପାଇଁ କ'ଣ କରୁଛନ୍ତି। ବଡ଼ କଥା ହେଉଛି ଡିଜେଲ ପେଟ୍ରୋଲ ଯାହାର ଅହେତୁକୀ ଦର ବୃଦ୍ଧି ଆମ ଭାରତବର୍ଷର ଅର୍ଥନୀତିକୁ ପଙ୍ଗୁ କରିଦେଇଛି। SME sector, small medium industries, ତାକୁ ଟ୍ୟାକ୍ସ ରିହାତି ଦେବା ଦରକାର, ତାକୁ ଋଣ ବ୍ୟବସ୍ଥା ସହଜ ସରଳ କରିବା ଦରକାର। କାରଣ SME sector ଗୋଟିଏ ସେକ୍ଟର ଯିଏ ଆମକୁ ଭଲ ଟିକସ ଦିଏ ଏବଂ ଏମ୍ପ୍ଲୟମେଣ୍ଟ ମଧ୍ୟ ଭଲ ଦିଏ।
ଆର୍ଥିକ ବର୍ଷ 2022-2023 ବର୍ଷ ପାଇଁ ସାଧାରଣ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏହାରି ଉପରେ ଓଡ଼ିଶାବାସୀଙ୍କ ନଜର ରହିଛି। ନିର୍ଦ୍ଦିଷ୍ଟ ଭାବେ ରାଜ୍ୟ ସ୍ୱାର୍ଥକୁ ଦୃଷ୍ଟିରେ ରଖି 9ଟି ପ୍ରସଙ୍ଗରେ ପୂର୍ବରୁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲା। ଏହା ମଧ୍ୟରେ ରେଳ, ଅର୍ଥନୈତିକ ଅନ୍ତର୍ମୁଖିତା, ଟେଲିଭିତ୍ତିଭୂମି, ଜାତୀୟ ରାଜପଥ ସୁରକ୍ଷା, ଶକ୍ତି ସେସ୍ ଓ ସରଚାର୍ଜ, ଜିଏସ୍ଟି ବକେୟା ଏବଂ ଚାଉଳ ଉଠାଣ ସବସିଡି ପ୍ରଦାନ ନେଇ କେନ୍ଦ୍ର ଦୃଷ୍ଟି ଆକର୍ଷଣ କରାଯାଇଥିଲା। ରେଳବାଇର ବିକାଶ ପାଇଁ ରାଜ୍ୟ ପକ୍ଷରୁ ଦିଆଯାଇଛି 7600 କୋଟିର ପ୍ରସ୍ତାବ। ପାରଳାଖେମୁଣ୍ଡି ଅନୁଗୁଳରେ ନୂଆ ରେଲୱେ ରାକ୍ ପଏଣ୍ଟ ସ୍ଥାପନ ପାଇଁ ପ୍ରସ୍ତାବ ଦିଆଯାଇଛି। ମୋବାଇଲ ଟାୱାର ଓ ଟେଲି ଯୋଗାଯୋଗ ପାଇଁ 900 କୋଟି ଟଙ୍କା ପ୍ରଦାନ ପାଇଁ ଦାବି କରାଯାଇଛି। ବିପର୍ଯ୍ୟୟ ପ୍ରତିରୋଧୀ ବିଦ୍ୟୁତ ଭିତ୍ତିଭୂମି ପାଇଁ 25,000 କୋଟି ଟଙ୍କା ଦାବି କରିଛି ରାଜ୍ୟ। ଆରଆଇଡିଏଫ୍ ବାବଦକୁ 5,000 କୋଟି ଟଙ୍କା ମିଳିବା ନେଇ ଆଶା ରଖିଛି ଓଡ଼ିଶା। ରେଳବାଇ କ୍ଷେତ୍ରରେ ନିର୍ମଳାଙ୍କ ବଜେଟ୍ ପେଡ଼ିରେ ଓଡ଼ିଶାକୁ ପ୍ରାପ୍ୟ ମିଳୁଛି ନା ନାହିଁ, ତା ଉପରେ ରହିଛି ନଜର। ଅଧିକ ଆଲୋଚନା କରିବା ଫୋନ୍ ଲାଇନ୍ରେ ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଶ୍ରୀଯୁକ୍ତ ରାଜୀବ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆଜି ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ଏବଂ କରୋନା ମହାମାରୀର ପ୍ରଭାବ ଯେଭଳି ଭାବରେ ଅର୍ଥନୀତି ଉପରେ ପଡ଼ିଛି, ପ୍ରତିକୂଳ ପ୍ରଭାବ ପଡ଼ିଛି, କିଭଳି ଅର୍ଥନୀତି ରିଭାଇଭ୍ କରିବ ଏବଂ ହାୟର ଗ୍ରୋଥ ରେଟ୍ ଆଚିଭ୍ କରାଯାଇପାରିବ, ନିହାତି ବଡ଼ ଚ୍ୟାଲେଞ୍ଜ ରହିଛି ଆମେ କହିପାରିବା। କ'ଣ ଆଶା ରହିଛି ବଜେଟ୍ରୁ ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆମେ ତ ଅନେକ ଗୁଡ଼ିଏ ଜିନିଷ ଆଶା କରୁଛୁ ବଜେଟରୁ, କାରଣ ଆପଣ ଦେଖୁଛନ୍ତି କୋଭିଡ ପରବର୍ତ୍ତୀ ସମୟରେ ଅର୍ଥନୀତି ରିଭାଇଭ କରିଛି, କିନ୍ତୁ ଯୋଉ ସେକ୍ଟର ଗୁଡ଼ିକ ଆଫେକ୍ଟ ହେଇଛନ୍ତି ଏବଂ ଯେଉଁ ସେକ୍ଟର ଗୁଡ଼ିକ ଅଧିକ ଗ୍ରୋଥ ଆଣିପାରିବ ସେଗୁଡ଼ିକ ଉପରେ ଅଧିକ ପ୍ରାଧାନ୍ୟ ଦେବା ଦରକାର। ଏବଂ ଯେମିତି ଆମେ ଚର୍ଚ୍ଚା କରୁଥିଲେ ଯେ MSME ସେକ୍ଟରକୁ ଅଧିକ ସାହାଯ୍ୟ ଏବଂ ଅଧିକ ଫଣ୍ଡସ୍ ଦରକାର। ସେହିପରି ଟୁରିଜିମ ସେକ୍ଟର ମଧ୍ୟ ଯୋଉଗୁଡ଼ିକ ପୁରା ରୁଗ୍ନ ହେଇଯାଇଛି ଏଇ ଯୋଉ କୋଭିଡ ପରିସ୍ଥିତି ଯୋଗୁଁ, ସେମାନେ ଟ୍ରାଭେଲ ଉପରେ ରେଷ୍ଟ୍ରିକ୍ସନ ଆସିଯାଇଛି, ସେ ତାଙ୍କୁ ମଧ୍ୟ ସପୋର୍ଟ କରିବା ଦରକାର। ତା ଛଡା ଆମର ଯୋଉ ଗ୍ରାମୀଣ ଯୋଜନା ଗୁଡ଼ିକ ଅଛି, ଗ୍ରାମାଞ୍ଚଳରେ ଅଧିକ ପଇସା ଏବଂ ସାଧାରଣ ଲୋକଙ୍କ ପାଖରେ କିଭଳି ଅଧିକ ପଇସା ଆସିବ, ତା ଦ୍ୱାରା କନଜମ୍ପସନ ମଧ୍ୟ ବଢିବ, ଯୋଉ ପୁରା ଅର୍ଥନୀତି ଗୋଟେ ଆଗକୁ ଯିବ। ଆମର ଯେତିକି ଇଣ୍ଡଷ୍ଟ୍ରି ଅଛି ସେମାନେ ମଧ୍ୟ ଆହୁରି ଅଧିକ କାପାସିଟିରେ କାମ କରିପାରିବେ। ଏବଂ ଯୋଉ ଭଲ ଜିନିଷ ଗୁଡ଼ିକ ଆସୁଛି ଯେ ଆମର ସର୍ଭିସ ସେକ୍ଟର ପୁଣି ଥରେ ରିଭାଇଭ କରିସାରିଲାଣି, ଆମର ଏକ୍ସପୋର୍ଟ ବଢି ସାରିଲାଣି, ଆମର industry, mining, construction, real estate ଏଗୁଡ଼ିକ 8, 8.5% ପାଖାପାଖି ଆସି ସାରିଲାଣି। ତେଣୁ ଆମେ ଆଶା କରିବା ଯେ ଏଇ ଯୋଉ ଡେଭଲପମେଣ୍ଟ ଆଣ୍ଡ ରିଭାଇଭାଲ ସେଇଟା କିଭଳି ଆହୁରି ସଷ୍ଟେନେବଲ ହବ, ଅଧିକ ପଇସା ଆସିବ, ଟ୍ୟାକ୍ସ କଲେକ୍ସନ ଯୋଉ ଅଧିକା ଆସିଛି, ଏ ବର୍ଷ ଗୋଟେ ରେକର୍ଡ ଟ୍ୟାକ୍ସ କଲେକ୍ସନ ଆସିଛି, ତାଙ୍କୁ ଠିକ ଭାବରେ ଆଗକୁ ନେଇପାରିବେ। ଏବଂ ଯୋଉ ରିଡିଷ୍ଟ୍ରିବ୍ୟୁସନ, ଏବଂ ସେଥିରେ ଗୋଟେ ବଡ କଥା ହଉଛି ଷ୍ଟେଟ ମାନଙ୍କୁ ନେଇକି କିଭଳି ଗ୍ରୋଥ ଆଣିପାରିବେ।
ଆଜ୍ଞା
ଏବଂ ଓଡ଼ିଶା କ୍ଷେତ୍ରରେ ଆପଣ ଯଦି ଦେଖିବେ, ଓଡ଼ିଶାର ଅନେକ ଗୁଡ଼ିଏ ନ୍ୟାଯ୍ୟ ଦାବି ସମୟ ସମୟ କ୍ରମେ ବା ଚିଫ ମିନିଷ୍ଟରଙ୍କ ଅଫିସ ହଉ ବା ରାଜ୍ୟ ସରକାରଙ୍କ ପକ୍ଷରେ ହଉ, ତାକୁ ବାରମ୍ବାର ତାଙ୍କ ନଜର ଅଣାଯାଉଛି କେନ୍ଦ୍ର ସରକାରଙ୍କର। ଏବଂ ଯୋଉଥିରୁ ପ୍ରାଧାନ୍ୟ ହଉଛି ଆମର ଯୋଉ infrastructure in general, railway line, rail, ନୂଆ ଟ୍ରେନ, ଏବଂ ଆମର ଯେହେତୁ ଫ୍ରେଟ୍ ଯୋଉ ଅଧିକ ଗୁଡ୍ସ ଆମେ ପଠଉଛୁ ବିଭିନ୍ନ ରାଜ୍ୟକୁ, ଯେମିତି ଆଇରନ୍ ଓର୍ ହେଲା, କୋଲ୍ ହେଲା, ତେଣୁ ତାର ଇନଫ୍ରାଷ୍ଟ୍ରକ୍ଚର ଦରକାର ପଡ଼ିଲେ।
ତ ଆଶା ରହିଛି ଶ୍ରୀଯୁକ୍ତ ସାହୁ, ଯେମିତି ଆପଣ କହିଲେ ଅର୍ଥନୀତିର ବିକାଶରେ ଭିତ୍ତିଭୂମି ବିକାଶର ଅନେକ ଗୁରୁତ୍ୱ ରହିଥାଏ, ରେଳବାଇର ବିକାଶ କଥା କୁହନ୍ତୁ, ମୋବାଇଲ ଟାୱାର, ଟେଲି ଯୋଗାଯୋଗ, ଏସବୁ ପାଇଁ ଯେଭଳି ଦାବି ଉପସ୍ଥାପନ କରାଯାଇଛି ରାଜ୍ୟ ପକ୍ଷରୁ, ସେ ଆଶା ପୂରଣ ହେବ?
ଦେଖନ୍ତୁ, ଅନେକ ସମୟରେ ଆମେ ଦେଖିଛୁ ରେଲୱେ ସ୍ପେସିଫିକାଲି ଆପଣ ଯଦି ଦେଖିବେ ଅଧିକ ବ୍ୟୟବରାଦ ହଉଛି, କିନ୍ତୁ ଯୋଉ ଅନୁସାରେ ବ୍ୟୟବରାଦ ହଉଛି ସେ ଅନୁସାରେ ଖର୍ଚ୍ଚ ହେଇପାରୁନାହିଁ।
ହୁଁ ହୁଁ
କେନ୍ଦ୍ର ରାଜ୍ୟକୁ ଦୋଷ ଦଉଛି, ରାଜ୍ୟ କେନ୍ଦ୍ରକୁ ଦୋଷ ଦଉଛି, କିନ୍ତୁ ସଫର କରୁଛନ୍ତି ଓଡ଼ିଆ ଲୋକମାନେ, କାରଣ ଓଡ଼ିଶା ଗୋଟେ ଲୋଏଷ୍ଟ ରେଲ କନେକ୍ଟିଭିଟି ଷ୍ଟେଟ୍ ସାରା ଭାରତରେ।
ଆଜ୍ଞା।
ତେଣୁ ସେଥିରେ ଆମର ନିହାତି ଦରକାର ଉଭୟ ରାଜ୍ୟ ଆଉ କେନ୍ଦ୍ର କୋଅର୍ଡିନେଟ କରି ଯୋଉ ବି ଲ୍ୟାଣ୍ଡ ଇସ୍ୟୁ ଅଛି, ଯୋଉ ବି ଇମ୍ପ୍ଲିମେଣ୍ଟେସନ ଇସ୍ୟୁ ଅଛି, ତାକୁ କିଭଳି ଯୁଦ୍ଧକାଳୀନ ଭିତ୍ତିରେ ତାକୁ ଇମ୍ପ୍ଲିମେଣ୍ଟ କରିପାରିବେ ଏବଂ ଆମର ଯୋଉ ର ମେଟେରିଆଲର ଷ୍ଟ୍ରେନ୍ଥ ଅଛି ତାକୁ କିଭଳି ଠିକ ଭାବରେ କ୍ୟାପିଟାଲାଇଜ କରିପାରିବେ ଏବଂ ଦରକାର ପଡ଼ିଲେ ଡେଡିକେଟେଡ ଫ୍ରେଟ୍ କରିଡର ଓଡ଼ିଶାରୁ ତିଆରି କରିବାକୁ ମଧ୍ୟ ଦାବି ରହିବା ଦରକାର, ଯୋଉଟା କି ଆମର ଯୋଉ ଆଇରନ୍ ଓର୍ କୋଲ୍ ଯୋଉ ଅଛି ତାକୁ ଠିକ ଭାବରେ ବିନିଯୋଗ କରାଯାଇ ପାରିବ।
ହୁଁ ହୁଁ ଆଜ୍ଞା।
ଏବଂ ତା ସାଙ୍ଗେ ସାଙ୍ଗେ ଅନ୍ୟ କନେକ୍ଟିଭିଟି ଯେମିତିଆ ନ୍ୟାସନାଲ ହାଇୱେ ଅଛି ତାର ମଧ୍ୟ ବିସ୍ତାର କରିବା ଦରକାର ଓଡ଼ିଶାରେ।
ହୁଁ ହୁଁ
ଷ୍ଟେଟ ଯଦିଓ ଅନେକ ଗୁଡ଼ିଏ କ୍ଷେତ୍ରରେ ଷ୍ଟେଟ ହାଇୱେ ତିଆରି କରୁଛି, କିନ୍ତୁ ନ୍ୟାସନାଲ ହାଇୱେର ରେସ୍ପନ୍ସିବିଲିଟି ରହୁଛି ସବୁ ଇମ୍ପୋର୍ଟାଣ୍ଟ।
ନିଶ୍ଚୟ ଏସବୁ ଦିଗକୁ ନେଇ ଦାବି ତ କରାଯାଇଛି ରାଜ୍ୟ ପକ୍ଷରୁ, ତେଣୁ କେତେ ଦୂର କ'ଣ ମିଳୁଛି ତା ଉପରେ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନା କରିଥିବାରୁ। ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ରାଜୀବ ସାହୁ ଫୋନ୍ ଲାଇନରେ ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ଆୟକରରେ କ'ଣ ହେବ ପରିବର୍ତ୍ତନ, ମଧ୍ୟବିତ୍ତ ଏବଂ ବେତନଭୋଗୀଙ୍କ ନଜର ରହିଛି। ଯେଉଁମାନେ ଆୟକର ଦେଉଛନ୍ତି ସେମାନଙ୍କ ପାଇଁ ସର୍ବନିମ୍ନ ଆୟକର ଛାଡ଼ ସୀମା 2014 ପରଠାରୁ ବଢ଼ିନାହିଁ। ମୋଦି ସରକାରଙ୍କ ପ୍ରଥମ ପାଳିର ପ୍ରଥମ ବଜେଟରେ ଛାଡ଼ ସୀମା 2 ଲକ୍ଷରୁ 2.5 ଲକ୍ଷ ଟଙ୍କା କରାଯାଇଥିଲା। ବରିଷ୍ଠ ନାଗରିକଙ୍କ ପାଇଁ 2.5 ଲକ୍ଷରୁ 3 ଲକ୍ଷ ଟଙ୍କା କରାଯାଇଥିଲା। ଏହା ପରଠାରୁ ଏଥିରେ ପରିବର୍ତ୍ତନ ହୋଇନାହିଁ। ଏଥର ଛାଡ଼ ସୀମା ବୃଦ୍ଧି ହେବ କି, ସ୍ଲାବରେ କ'ଣ ପରିବର୍ତ୍ତନ ହେବ, ସେ ନେଇ ଚର୍ଚ୍ଚା ଚାଲିଛି। ବର୍ତ୍ତମାନ ଦୁଇଟି ବ୍ୟବସ୍ଥା ରହିଛି। 2.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଭୟ ପୁରୁଣା ଓ ନୂଆ ବ୍ୟବସ୍ଥାରେ କୌଣସି ଟିକସ ଦେବାକୁ ପଡୁନାହିଁ। ଉଭୟ ଟିକସ ବ୍ୟବସ୍ଥାରେ 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ମଧ୍ୟରେ 5% ଟିକସ ଦେବାକୁ ପଡୁଛି। ପୁରୁଣା ବ୍ୟବସ୍ଥାରେ 5 ଲକ୍ଷ ଟଙ୍କାରୁ 10 ଲକ୍ଷ ଟଙ୍କାର ଆୟ ଉପରେ 20% ଏବଂ 10 ଲକ୍ଷ ଟଙ୍କାରୁ ଅଧିକ ଆୟ ଉପରେ 30% ଟିକସ ଦେବାକୁ ପଡୁଛି। ନୂଆ ବ୍ୟବସ୍ଥାରେ 5 ଲକ୍ଷରୁ 7.5 ଲକ୍ଷ ଟଙ୍କା ମଧ୍ୟରେ 10%, 7.5 ଲକ୍ଷରୁ 10 ଲକ୍ଷ ମଧ୍ୟରେ 15%, 10 ଲକ୍ଷରୁ 12.5 ଲକ୍ଷ ମଧ୍ୟରେ 20%, 12.5 ଲକ୍ଷରୁ 15 ଲକ୍ଷ ମଧ୍ୟରେ 25% ଏବଂ 15 ଲକ୍ଷରୁ ଅଧିକ ଟଙ୍କାର ଆୟ ଉପରେ 30% ଟିକସ ଦେବାକୁ ପଡୁଛି। ଯଦି କୌଣସି ଟିକସଦାତା କୌଣସି ପ୍ରକାର ଛାଡ଼ ବା ରିହାତି ନେବାକୁ ଚାହୁଁନାହାନ୍ତି, ସେମାନେ ନୂଆ ବ୍ୟବସ୍ଥାରେ ଟିକସ ଦେଉଛନ୍ତି। ଦେଶରେ ଉପରମୁହାଁ କରୋନା ମୃତ୍ୟୁ। ଗତ 24 ଘଣ୍ଟାରେ 1192 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଗତକାଲି 959 ଜଣଙ୍କ ଜୀବନ ନେଇଥିଲା କରୋନା। ଏପଟେ ଦୈନିକ ସଂକ୍ରମଣ କମୁଛି, 2 ଲକ୍ଷ ତଳେ ସଂକ୍ରମଣ। ଦିନକରେ 1,67,059 କରୋନାରେ ସଂକ୍ରମିତ ହୋଇଛନ୍ତି। ଆକ୍ଟିଭ କେସ୍ ରହିଛି 17,43,059। ପଜିଟିଭିଟି ରେଟ୍ ରହିଛି 11.69%। ଅଧିକ ଆଲୋଚନା କରିବା, ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ର ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଡକ୍ଟର ମିଶ୍ର, ଯଦିଓ ଦୈନିକ ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଯେଭଳି ବଢ଼ି ବଢ଼ି ଚାଲିଛି, ଗତ 24 ଘଣ୍ଟାରେ 1192 ଜଣଙ୍କ ଜୀବନ ନେଇଛି କରୋନା, ଇଏ ଚିନ୍ତାଜନକ ନିହାତି। କ'ଣ କାରଣ ରହିଛି ଏହା ପଛରେ ଡକ୍ଟର ମିଶ୍ର?
ବହୁତ ଧନ୍ୟବାଦ। ଆକ୍ଚୁଆଲି ସଂକ୍ରମଣ ସଂଖ୍ୟା ଆମର ଦେଶରେ କମୁଥିବା ଗୋଟେ ଭଲ ଖବର ଏବଂ ଧୀରେ ଧୀରେ ଜଣା ପଡୁଛି ଯେ ଆମେ କରୋନା ସଂକ୍ରମଣକୁ ରୋକିବାକୁ କିଛି ମାତ୍ରାରେ ବୋଧହୁଏ ସମର୍ଥ ହଉଛୁ। ଆଉ ଏଇ ଯୋଉ ମୃତ୍ୟୁ ସଂଖ୍ୟା ବଢୁଛି, ବିଭିନ୍ନ ପ୍ରଦେଶରେ ଆମର ଓମିକ୍ରନ ଯଦିଓ ମାଡି ଚାଲିଛି, ତଥାପି ଡେଲ୍ଟା ଭାଇରସ, ଡେଲ୍ଟା ଭେରିଏଣ୍ଟ ରହିଛି। ଆମ ପ୍ରଦେଶ କଥା ଦେଖନ୍ତୁ, ବର୍ତ୍ତମାନ 60% ଓମିକ୍ରନ ହେଲେ 40% ଡେଲ୍ଟା ଅଛି।
ଆଜ୍ଞା।
ତେଣୁ ଡେଲ୍ଟା ଗୋଟେ ଘାତକ ଭେରିଏଣ୍ଟ ଥିଲା ଏବଂ ଡେଲ୍ଟାରେ ପୀଡ଼ିତ ବୟସ୍କ ଲୋକ ଯୋଉମାନଙ୍କର କୋମର୍ବିଡ ଥିଲା, ସେମାନେ ସମସ୍ତେ ହସ୍ପିଟାଲରେ ଆଉ ଆଇସିୟୁରେ ଆଉ କିଏ କିଏ ଭେଣ୍ଟିଲେଟରରେ ଥିଲେ। ଏବଂ ଏଇଟା ଭାରତବର୍ଷର ବାସ୍ତବ ଚିତ୍ର। ଏବଂ ସେଇମାନଙ୍କୁ କିଛି ଲୋକ,
ତ ଡକ୍ଟର ମିଶ୍ର, ଆପଣଙ୍କ କହିବା କଥା ଯେହେତୁ ଡେଲ୍ଟା ଭ୍ୟାରିଆଣ୍ଟ ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବେ ଯାଇନାହିଁ, ତେଣୁ ଏ ଯେଉଁ ମୃତ୍ୟୁ ସଂଖ୍ୟା ବର୍ତ୍ତମାନ ବଢୁଛି ଡେଲ୍ଟା ଭ୍ୟାରିଆଣ୍ଟ ଯୋଗୁଁ ହୋଇଥାଇପାରେ।
ହଁ, ବହୁତ ନିଶ୍ଚିତ ସେଇଟା ଘାତକ ଭେରିଏଣ୍ଟ ଥିଲା ଏବଂ ବହୁତ ଲୋକ ମୃତ୍ୟୁ ଆଉ କୋମର୍ବିଡିଟି ଏଥିରେ ପଡ଼ିଛନ୍ତି। ତେଣୁ ସେଥିରେ ନ୍ୟାଚୁରାଲି ଆମେ ଭାବୁଛୁ ଯେ ଡେଲ୍ଟା ଲାଗି ରହୁଛି ଏବଂ ଧୀରେ ଧୀରେ କମିଯିବ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିଥିବାରୁ। ଭେଷଜ ବିଶେଷଜ୍ଞ ଡକ୍ଟର ବିଜୟ ମିଶ୍ରା ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରିଥିଲେ। ବୁଲେଟିନରେ ବର୍ତ୍ତମାନ ସମୟ ହୋଇଯାଇଛି ଗୋଟେ ଛୋଟ ବ୍ରେକ୍ର। 20 ଦିନର ବ୍ୟବଧାନ ପରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିଲା ଶ୍ରୀମନ୍ଦିର। ପୁଣି ଭକ୍ତ ଓ ଭଗବାନଙ୍କର ହେଲା ମିଳନ। କୋଭିଡ କଟକଣାରେ ଦର୍ଶନ କରୁଛନ୍ତି ଭକ୍ତ। ଭୋର 4:45ରେ ଦ୍ୱାର ଖୋଲିବା ପରେ 5:55ରେ ମଙ୍ଗଳ ଆଳତୀ ହୋଇଥିଲା। ଏହାପରେ ସକାଳ 6ଟାରୁ ଆରମ୍ଭ ହୋଇଛି ଦର୍ଶନ। ରାତି 9ଟା ଯାଏଁ ଦର୍ଶନ ଜାରି ରହିବ। ସାନିଟାଇଜ ପାଇଁ ପ୍ରତି ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। ଅନ୍ୟ 6 ଦିନ ମହାପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ପରିଚୟ ପତ୍ର ସହ 4 ଦିନ ଭିତରେ କୋଭିଡ ନେଗେଟିଭ ରିପୋର୍ଟ କିମ୍ବା ଟିକାର 2ଟି ଡୋଜ୍ ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ସମସ୍ତେ ମାସ୍କ ପିନ୍ଧିବେ, ସାନିଟାଇଜ କରିବା ସହ ସାମାଜିକ ଦୂରତା ବଜାୟ ରଖିବେ। ଫେବୃଆରୀ 17 ତାରିଖ ଯାଏଁ ଶ୍ରୀଜୀଉଙ୍କ ଦର୍ଶନ ନେଇ ଏସ୍ଓପି ଜାରି ହୋଇଛି। ଭକ୍ତଙ୍କ ପାଇଁ ସିଂହଦ୍ୱାରରେ ପ୍ରବେଶ ଓ ଉତ୍ତର ଦ୍ୱାରରେ ପ୍ରସ୍ଥାନର ବ୍ୟବସ୍ଥା କରାଯାଇଛି। ପୁରୀର ସ୍ଥାନୀୟ ବାସିନ୍ଦାମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରିପାରିବେ। ସଂକ୍ରମଣ ରୋକିବାକୁ ସେବାୟତମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯିବ। ଗତକାଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୃଷ୍ଣ କୁମାର ଦର୍ଶନ ବ୍ୟବସ୍ଥାର ତଦାରଖ କରିଥିଲେ। ଦର୍ଶନ ଓ ନୀତିକୁ ଶୃଙ୍ଖଳାର ସହିତ କରିବା ପାଇଁ ସେବାୟତ ପ୍ରଶାସନିକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ପୁରା ପରିବେଶ କେମିତି ରହୁଛି? କାରଣ 20 ଦିନର ବ୍ୟବଧାନ ପରେ ଶ୍ରୀମନ୍ଦିର ଖୋଲିଛି ଏବଂ ସକାଳ 6ଟାରୁ ଦର୍ଶନ ଚାଲିଛି। କିଭଳି ଭାବରେ ଦର୍ଶନ ବର୍ତ୍ତମାନ ଭକ୍ତମାନେ ଶ୍ରୀଜୀଉଙ୍କୁ କରୁଛନ୍ତି, ପୁରା ବ୍ୟବସ୍ଥା କେମିତି କରାଯାଇଛି?
ଦେଖନ୍ତୁ ସନିତା, କହି ରଖେ ଯେ ଯେହେତୁ 20 ଦିନ ପରେ ଦର୍ଶନ ଆରମ୍ଭ ହୋଇଛି, ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମଧ୍ୟରେ ନିଶ୍ଚିତ ଭାବେ ଗୋଟେ ଆଗ୍ରହ ଆମେ ଦେଖିବାକୁ ପାଉଛୁ। ଆମେ ପୁରା ଦୃଶ୍ୟ ମଧ୍ୟ ଦେଖେଇବୁ କେମିତି ସିଂହଦ୍ୱାର ସମ୍ମୁଖର ପରିବେଶ ଅଛି, କାରଣ ଭକ୍ତ ଏବଂ ଶ୍ରଦ୍ଧାଳୁ ସକାଳ 6ଟାରୁ ଆସି ମହାପ୍ରଭୁଙ୍କର ଦର୍ଶନ କରିଛନ୍ତି। କିନ୍ତୁ ଯାହା ଆଶା କରାଯାଉଥିଲା, ଯେଉଁ ପ୍ରକାର ଗହଳି ଆଶା କରାଯାଉଥିଲା ସେମିତି ନାହିଁ, କିନ୍ତୁ ସମସ୍ତେ ଆସି ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ଏବଂ ଆମେ ଦେଖିବାକୁ ଚାହୁଁଛୁ, ଇଏ ହେଉଛି ସିଂହଦ୍ୱାରର ଦୃଶ୍ୟ। ସିଂହଦ୍ୱାରକୁ ମଧ୍ୟ ସଜ୍ଜିତ କରାଯାଉଛି ଫୁଲରେ, କାରଣ ଆସନ୍ତାକାଲି ମଧ୍ୟ ମହାପ୍ରଭୁଙ୍କ ପଦ୍ମବେଶ ରହିଛି ଏବଂ ଆଜି ଖୋଲୁଛି ଶ୍ରୀମନ୍ଦିର ଭକ୍ତମାନଙ୍କ ପାଇଁ। ଏବଂ ଭକ୍ତମାନଙ୍କର ସଂଖ୍ୟା ଯଦିଓ କମ୍ ଅଛି, କିନ୍ତୁ କୋଭିଡର ଯାହା ସବୁ ଗାଇଡ଼ଲାଇନ୍ ଅଛି, ଯାହା ଏସ୍ଓପି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଥିଲା, ତାକୁ ମାନି ବର୍ତ୍ତମାନ ଦର୍ଶନର ବ୍ୟବସ୍ଥା କରାଯାଉଛି। ଏବଂ ଆଜି ସକାଳ ପାଖାପାଖି 5:55ରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ସରିଥିଲା ଏବଂ ତାପରେ ପରେ ପୂର୍ବରୁ ଯେଉଁ ନିଷ୍ପତ୍ତି ନିଆଯାଇଥିଲା, ସକାଳ 6ଟାରୁ ମହାପ୍ରଭୁଙ୍କର ଦର୍ଶନ ଆରମ୍ଭ ହୋଇସାରିଛି। ବର୍ତ୍ତମାନ ମଧ୍ୟ ଦର୍ଶନ ଜାରି ରହିଛି। ଆମ ସହିତ କିଛି ସେବାୟତ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ମହାପ୍ରଭୁଙ୍କର ବର୍ତ୍ତମାନ ନୀତି କେମିତି ଚାଲିଛି ଏବଂ ଭକ୍ତମାନଙ୍କ ଦର୍ଶନ କେମିତି ଚାଲିଛି, କୋଭିଡର ଗାଇଡ଼ଲାଇନକୁ କେମିତି ମାନିକି ଦର୍ଶନ କରାଯାଉଛି?
ସମସ୍ତେ ସାନିଟାଇଜର କରାଯାଇକି ଛଡ଼ାଯାଉଛି ମନ୍ଦିରକୁ। ଆଉ ମହାପ୍ରଭୁଙ୍କର ଆଳତି ଅବକାଶ ବଲ୍ଲଭ ପୂଜା ଏଇନେ ବସିଲାଣି, ଭୋଗ ନୀତି ହେରିକା ସବୁ ଠିକ୍ ଚାଲିଛି ଆଜ୍ଞା।
ଭକ୍ତଙ୍କ ସଂଖ୍ୟା କେମିତି ଦେଖୁଛନ୍ତି ଏବଂ କ'ଣ ଆଶା କରୁଛନ୍ତି, ଯେଉଁ ଭକ୍ତମାନେ ଆସୁଛନ୍ତି ତାଙ୍କେ ସେମାନେ କେମିତି ଦର୍ଶନର ବ୍ୟବସ୍ଥା ଭିତରେ ହେଇଛି?
ଭକ୍ତଙ୍କ ମନରେ ଗୋଟେ ଭୟ ପଶିଯାଇଛି ଆଜ୍ଞା, ଯେଉଁ ମହାମାରୀ କୋଭିଡ଼ ଭୟରେ ଲୋକ ଟିକେ ନାହାନ୍ତି, ଆଉ କ'ଣ ଗୋଟେ ଅଧେ ଆସୁଛନ୍ତି ଦର୍ଶନ କରିବାକୁ। ଆଉ ସମସ୍ତଙ୍କ ମନରେ ପୁରା ଭୟର ଜାଗ୍ରତ ହେଇଯାଇଛି।
ଆଉ ଗୋଟେ କଥା, ଆପଣମାନେ ସେବାୟତମାନଙ୍କୁ ମଧ୍ୟ ବୁଷ୍ଟର ଡୋଜ୍ ଦେବା ପାଇଁ ପ୍ରଶାସନ ସ୍ଥିର କରିଛି, ତୃତୀୟ ଡୋଜ୍ ଆପଣମାନେ ସମସ୍ତେ ତାକୁ ନେଉଛନ୍ତି?
ସମସ୍ତେ ଲଗେଇଲୁଣୁ, ଆମର ସବୁ ସମୟ ହେଇନି, ହେଇଗଲେ ତୃତୀୟ ଡୋଜ୍ ଲଗେଇବୁ ଏଇ 10-8 ଦିନ ଭିତରେ। ପ୍ରଶାସନ ତରଫରୁ ସବୁ ମିଳୁଛି।
ସୁନିତା, ଦେଖନ୍ତୁ ଯେ ସବୁ ସେବାୟତମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ତାଙ୍କର ବୁଷ୍ଟର ଡୋଜ୍ ଟୀକା ନିଅନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ସଂକ୍ରମଣର ସାମ୍ନା କରିବେ ନାହିଁ, ସଂକ୍ରମିତ ହେବେ ନାହିଁ। କାରଣ ସେମାନଙ୍କ ସମସ୍ତଙ୍କୁ ପ୍ରାୟ 2ଟି ଡୋଜ୍ ଟୀକା ଦିଆ ସରିଛି ଏବଂ ବୁଷ୍ଟର ଡୋଜ୍ ଟୀକା ନେବା କାର୍ଯ୍ୟ ଗତ 13 ତାରିଖରୁ ଆରମ୍ଭ ହୋଇଛି ଏବଂ ଶତାଧିକ ସେବାୟତ ମଧ୍ୟ ନେଇସାରିଲେଣି। ଏବଂ ତା ଭିତରେ ଦେଖନ୍ତୁ ଯେ ଯେହେତୁ ପୁରୀରେ ସଂକ୍ରମଣର ସ୍ଥିତି ଧୀରେ ଧୀରେ କମିବାରେ ଲାଗିଛି, ଯେଉଁ ଦର୍ଶନାର୍ଥୀ ଭକ୍ତ ଅଛନ୍ତି ସେମାନଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବ ଏ ଆଶା କରାଯାଉଛି। କାରଣ ବର୍ତ୍ତମାନ ପୁରୀରେ ପର୍ଯ୍ୟଟନ ଋତୁ ସରିନାହିଁ, ଯେଉଁ ପର୍ଯ୍ୟଟକମାନେ ରହିଯାଇଛନ୍ତି କିଛି ଦିନ ଭିତରେ ସେମାନେ ମଧ୍ୟ ପୁରୀରେ ଆସିବେ ଏବଂ ମହାପ୍ରଭୁଙ୍କର ଦର୍ଶନ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଉଛି।
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ।
ସନିତା।
ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।
ସାଉଦି ଆରବରୁ ଫେରିଲେ 3 ଓଡ଼ିଆ। ସାଉଦି ଆରବରେ ଅଟକ ରହିଥିବା 5 ଓଡ଼ିଆଙ୍କ ଭିତରୁ 3 ଜଣ ଓଡ଼ିଶା ଫେରୁଛନ୍ତି। ସେମାନଙ୍କ ନାଁ ଶେଖ ଅବୁ ଖଲିକ, ଶେଖ ନୌଶାଦ ଆଲମ ଓ ଶେଖ ସଲମାନ। ସମସ୍ତେ ଯାଜପୁର ବାସିନ୍ଦା। ଏମାନଙ୍କୁ ସାଉଦି ଆରବରେ ଏକ କମ୍ପାନୀରେ ଏମାନେ କାମ କରୁଥିଲେ। ହେଲେ ସେଠାରେ ତାଙ୍କୁ ଅତ୍ୟାଚାର କରାଯାଉଥିଲା, ଘରେ ବନ୍ଦୀ କରି ରଖାଯାଇଥିଲା। ବାହାରିନ ଓଡ଼ିଆ ସମାଜର ଅଧ୍ୟକ୍ଷ ଅରୁଣ କୁମାର ପ୍ରହରାଜଙ୍କ ପ୍ରଚେଷ୍ଟାରେ ସେମାନେ ଓଡ଼ିଶା ଫେରୁଛନ୍ତି। ସେମାନଙ୍କୁ କୋଲକାତାରେ ଭେଟିଥିଲା କଳିଙ୍ଗ ଟିଭି।
ସାଉଦି ଆରବରେ ଅଟକି ରହିଥିବା 5 ଜଣ ଓଡ଼ିଆଙ୍କ ମଧ୍ୟରୁ 3 ଜଣ ଫେରିଛନ୍ତି ଏବଂ ଗତକାଲି ରାତ୍ରି 12ଟା 40 ମିନିଟ୍ରେ ସେମାନେ ସାଉଦି ଆରବରୁ କୋଲକାତା ବିମାନ ବନ୍ଦରରେ ପହଞ୍ଚିଥିଲେ। ବାହାରିନ ଓଡ଼ିଆ ସମାଜର ଅଧ୍ୟକ୍ଷ ଅରୁଣ ପ୍ରହରାଜଙ୍କ ତତ୍ତ୍ୱାବଧାନରେ, ମୋ ପରିବାରର ତତ୍ତ୍ୱାବଧାନରେ ସେମାନେ ଓଡ଼ିଶା ଫେରିବା ସମ୍ଭବ ହୋଇଛି ଏବଂ ଆମ୍ବାସୀ ଏହି କ୍ଷେତ୍ରରେ ପ୍ରମୁଖ ଭୂମିକା ପାଳନ କରିଛି। ଏବଂ ଆମ ନିକଟରେ ଏହି 3 ଜଣ ପ୍ରତାରିତ ଓଡ଼ିଆ ଯୁବକ ଅଛନ୍ତି। ଆମେ ତାଙ୍କୁ ପଚାରିବା ଯେ ସେ କ'ଣ କୁହନ୍ତି।
ଆମେ ବହୁତ କଷ୍ଟ କରିକି ଆସିଛୁ, ନା ଦରମା ନାହିଁ, କିଛି ନାହିଁ, ଖାଇବା ନାହିଁ, ପିଇବା ନାହିଁ। ବହୁତ ଆମକୁ ଟର୍ଚର୍ କରି, ଆମକୁ ବହୁତ ହତାଶ କରି ଇଏ ଆସିଲୁ ସେଠୁ। ଆଉ ତାପରେ ଇଣ୍ଡିଆନ୍ ଆମ୍ବାସି ଆମକୁ ହେଲ୍ପ କରି ଆଉ ଅରୁଣ କୁମାର ପ୍ରଭାର ସାର୍ଙ୍କ ଦ୍ୱାରା ଆମେ ନିଜ ଦେଶକୁ ଫେରିଛୁ।
ନାଇଁ, ଯାଇଥିଲେ, ବହୁତ ତକଲିଫ ହେଲା। କାମ ଫାମ ବହୁତ, ଆମ କାମରେ ବି ହଇରାଣ କଲେ, ବହୁତ କିଛି ଅସୁବିଧା ହେଲା। ତାପରେ ଡ୍ୟୁଟି କହିଥିଲେ 8 ଘଣ୍ଟା, ସେଠି 17 ଘଣ୍ଟା, 18 ଘଣ୍ଟା, 20 ଘଣ୍ଟା ଡ୍ୟୁଟି ବି କରିଲେ। ତାପରେ ଖାଇବା ପିଇବାର ଠିକ୍ ନାହିଁ, ବହୁତ ଅସୁବିଧା ହେଲା। ତାପରେ ଆମକୁ କହିଲା ସେ ତାର ଗ୍ରୁପ୍ ଅଛି, 16 17ଟା ବ୍ରାଞ୍ଚ ଅଛି, ଗଲାବେଳେ ଗୋଟିଏ ରେଷ୍ଟୁରାଣ୍ଟ ଅଛି। କହିଲା 5 ଷ୍ଟାର୍ ହୋଟେଲ୍ ଅଛି ଏଠି। ଏଜେଣ୍ଟ ଆମ ଯେଉଁ କାମରେ ପଠେଇଥିଲା, କହିଲା 5 ଷ୍ଟାର୍ ହୋଟେଲ୍ ଅଛି, 20 17ଟା ବ୍ରାଣ୍ଡ ଅଛି। ସେ ଦେଖିଲା ବେଳକୁ ଗୋଟିଏ ବ୍ରାଞ୍ଚ ଅଛି, ରେଷ୍ଟୁରାଣ୍ଟ ଅଛି। କହିଲା 5 ଷ୍ଟାର୍ ହୋଟେଲ୍ ଅଛି। ଆମକୁ ବହୁତ କିଛି ମିଛ କଥା କୁହାହେଲା। ଏଠୁ ଏଜେଣ୍ଟ ଆମଠୁ 1,20,000 ଟଙ୍କା କରିକି ଜଣେ ଜଣଠୁ ନେଲା। ବହୁତ କିଛି ଅସୁବିଧା ହେଲା। ଆମେ ଅରୁଣ କୁମାର ସାର୍ ମାନେ ଆମକୁ ହେଲ୍ପ କଲେ, ଆମେ ଯାଇକି ଆମ ନିଜ ଦେଶକୁ ଆସିଲେ। ଆଉ।
ଅରୁଣ ସାର୍କୁ ମୋର ବହୁତ ବହୁତ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ଆମେ ଭଲ କରି ଆସିକି ପହଞ୍ଚିଛୁ। ଆମକୁ ଏ କଳିଙ୍ଗ ନ୍ୟୁଜ୍ ଆସିକି ଆମକୁ ମାନେ ହେଲ୍ପ କଲେ। ମୁଁ କଳିଙ୍ଗ ନ୍ୟୁଜ୍କୁ ବି ଧନ୍ୟବାଦ ଜଣାଉଛି। ଆଉ ମୋର ଏତିକି କହିବାର ଅଛି ବାସ୍। ସେଠି ବହୁତ ଅସୁବିଧାରେ ଥିଲୁ, ଖାଇବାର ଅସୁବିଧା, ପିଇବାର ଅସୁବିଧା, ଟାଇମ୍ରୁ ପଇସା ପତ୍ର କିଛି ମିଳିଲା ନାହିଁ, କିଛି ସୁବିଧା ନାହିଁ। ତାହେଲେ ଆମେ କଷ୍ଟରେ ସହିକି ଆମେ ଆମ୍ବାସିକୁ ମାନେ ହେଲ୍ପ ପାଇଁ ଗଲୁ। ଆମ୍ବାସି ମୋର ହେଲ୍ପ କରିଲା। ଆମେ 5 ଜଣ ବହୁତ ଅସୁବିଧାରେ ଥିଲେ, 2 ଜଣର ନାଁରେ କେସ୍ ଅଛି, ଆମ ନାଁରେ ବି ହୁରୁଫ ଥିଲା। ଆମେ ମାନେ ଫେରି ଆସିଛୁ ବାସ୍।
ସାଉଦି ଆରବରେ ଯେଉଁ ଭାବେ ଥିଲେ ଏବଂ ଯେଉଁ ଭାବେ ଗୃହବନ୍ଦୀ ଥିଲେ, ସେମାନେ ଘରକୁ ଫେରିବେ ନାହିଁ, ଫେରିବେ କି ନାହିଁ ସେମାନଙ୍କ ମନରେ ପ୍ରଶ୍ନ ଉଠୁଥିଲା। କିନ୍ତୁ ସେ ଆଜି ଘରକୁ ଫେରିଛନ୍ତି ଏବଂ ବିଭିନ୍ନ ସେମାନଙ୍କ ନିକଟରେ କୌଣସି ଅର୍ଥ ନାହିଁ। ଯେଉଁ ଅଧିକ ଅର୍ଥ ଆଦାୟ କରିବେ ବୋଲି ସାଉଦି ଆରବ ଯାଇଥିଲେ, ସେଥିରେ ସେ ନିଷ୍ଫଳ ହୋଇଛନ୍ତି ଏବଂ ଯେଉଁ ଏଜେଣ୍ଟ ତାଙ୍କୁ ନେଇଥିଲା ସେ ଏଜେଣ୍ଟ ତାଙ୍କୁ ପ୍ରତାରିତ କରିଛି। ତେଣୁ ସେମାନଙ୍କ ମନରେ ବହୁ ପ୍ରକାର କ୍ଷୋଭ ସୃଷ୍ଟି ହେଉଛି। ଏହା ସତ୍ତ୍ୱେ ବି ସେମାନେ ଓଡ଼ିଶା ଫେରି ଆସିଛନ୍ତି ଏବଂ ତାଙ୍କ ମନରେ ଆଜି ଶାନ୍ତି ସୃଷ୍ଟି ହୋଇଛି। କୋଲକାତାରୁ ଭିଡ଼ିଓ ପର୍ସନ କ୍ରିଷ୍ଣାଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ଭାରତ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯିବ ଟି20 ସିରିଜ୍। କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯିବ ଟି20 ସିରିଜ୍। ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ ଖେଳାଯିବ। ତେବେ ଦର୍ଶକଙ୍କ ପାଇଁ ଖୁସି ଖବର ଯେ ଏହି ସିରିଜ୍ ପାଇଁ 75% ଦର୍ଶକଙ୍କୁ ଷ୍ଟାଡିୟମରେ ଅନୁମତି ମିଳିଛି। ଇଡେନ୍ ଗାର୍ଡେନରେ ଦର୍ଶକ କ୍ଷମତା 68,000 ରହିଛି। ତେଣୁ 50,000 ଦର୍ଶକ ଷ୍ଟାଡିୟମରେ ବସି ମ୍ୟାଚ୍ ଦେଖିପାରିବେ। 16 ତାରିଖରେ ପ୍ରଥମ ମ୍ୟାଚ୍, 18 ଏବଂ 20ରେ ଶେଷ ଦୁଇଟି ମ୍ୟାଚ୍ ଖେଳାଯିବ। ସେପଟେ ଅହମ୍ମଦାବାଦରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦିନିକିଆ ସିରିଜ୍ ଖେଳିବା ପାଇଁ ଭାରତୀୟ କ୍ରିକେଟ ଦଳ ଅହମ୍ମଦାବାଦରେ ପହଞ୍ଚିଛି। ଦଳ ପାଇଁ ପ୍ରସ୍ତୁତ ହୋଇଥିବା ଜୈବ ସୁରକ୍ଷା ବଳୟ ମଧ୍ୟରେ ପ୍ରତ୍ୟେକ ସଦସ୍ୟଙ୍କୁ ରହିବାକୁ ସୁଯୋଗ ମିଳିଛି। 3 ଦିନ ପର୍ଯ୍ୟନ୍ତ ଦଳ ଏବଂ କୋଚିଂ ସଦସ୍ୟମାନେ କ୍ୱାରେଣ୍ଟାଇନ୍ରେ ରହିବେ। କାଲିଠାରୁ ଅଭ୍ୟାସ ଶିବିର ଆରମ୍ଭ ହେବ। 6 ତାରିଖରୁ ଦିନିକିଆ ସିରିଜ୍ ଆରମ୍ଭ ହେବ। ପର୍ଯ୍ୟାୟକ୍ରମେ ଖେଳାଳିମାନେ ଅହମ୍ମଦାବାଦରେ ପହଞ୍ଚିଛନ୍ତି। ରୋହିତ ଶର୍ମା ଏହି ସିରିଜ୍ରେ ଭାରତୀୟ ଦଳର ନେତୃତ୍ୱ ନେବେ। ବିରାଟ କୋହଲି ରୋହିତଙ୍କ ଅଧୀନରେ ଖେଳିବେ। ଦଳର ପ୍ରମୁଖ ବୋଲର ଜସପ୍ରୀତ ବୁମରା ଏବଂ ମହମ୍ମଦ ସାମିଙ୍କୁ ବିଶ୍ରାମ ଦିଆଯାଇଛି। ଆଜି ହେଉଛି ଚିଲିକା ବାର୍ଷିକ ସର୍ଭେ। ରାଜ୍ୟ ସରକାରଙ୍କ ନେତୃତ୍ୱରେ ସିଡିଏ କାର୍ଯ୍ୟାଳୟ ପକ୍ଷରୁ ଫ୍ଲୋରା ଫୋନା ସର୍ଭେ ଚାଲିଛି। ବାର୍ଷିକ ସର୍ଭେ ପାଇଁ ନିୟୋଜିତ ହୋଇଛନ୍ତି 28ଟି ଟିମ୍। ସକାଳ 6ଟାରୁ ସର୍ଭେ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ପକ୍ଷୀ, ଡଲଫିନ୍, ଚିଙ୍ଗୁଡ଼ି ଘେରି କେତେ ରହିଛି ସେ ସମ୍ପର୍କରେ ହେଉଛି ସର୍ଭେ। ଏ ସମୟରେ କୌଣସି ଡଙ୍ଗା ଚାଲିବ ନାହିଁ। ପର୍ଯ୍ୟଟକଙ୍କୁ ଚିଲିକା ଭିତରକୁ ଯିବାକୁ ବାରଣ କରାଯାଇଛି। ସିଡିଏ ଅଧିକାରୀ ଚିଲିକା ବନ୍ୟପ୍ରାଣୀ ବିଭାଗ ପିସିସିଏଫ୍ ବନ୍ୟପ୍ରାଣୀ ଅଧିକାରୀଙ୍କ ସହିତ ବୋଟ୍ ମାଲିକ ସଂଘଙ୍କୁ ନେଇ ଏହି ସର୍ଭେ କରାଯାଉଛି। 2 ତାରିଖ ସନ୍ଧ୍ୟା ସୁଦ୍ଧା ସର୍ଭେ ରିପୋର୍ଟ ଆସିବ। ଚିଲିକାର ଟାଙ୍ଗି, ସାତପଡ଼ା, ନୂଆପଡ଼ା, ରମ୍ଭା, ବାଲୁଗାଁ ରେଞ୍ଜରେ ସର୍ଭେ କାମ ଆରମ୍ଭ ହୋଇଛି। ସମୟ ଶେଷ ହୋଇଛି, କଳିଙ୍ଗ ଖବରକୁ ଏଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।